ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସର୍ବପ୍ରଥମେ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କେଶବ ନାରାୟଣଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ ଏ ଅଧମ ଅକିଞ୍ଚନ ପାମର ମୂର୍ଖ ଜଡ଼ ବିପିନର କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଭାଗବତ ଆଲୋଚନା କରୁ କରୁ ଏହି ପର୍ଯ୍ୟାୟରେ ପହଞ୍ଚିଛେ ଯେ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶେଷ ହୋଇଯାଇଛି। ଦ୍ୱିତୀୟ ଅଧ୍ୟାୟର ଆମେ କିଛି କଥାବସ୍ତୁ ଆଲୋଚନା କରିସାରିଛେ। ପ୍ରଥମ ଅଧ୍ୟାୟରେ ଶୌନକ ଆଦି 88,000 ଜଣ ଋଷି ବିବିଧ ପ୍ରଶ୍ନ ପଚାରିଛନ୍ତି ଉଗ୍ରଶ୍ରବା ଶ୍ରୌତିଙ୍କୁ ବା ସୂତ ମହର୍ଷିଙ୍କୁ। ତେବେ ସୂତ ଦ୍ୱିତୀୟ ଅଧ୍ୟାୟରୁ ଉତ୍ତର ଦେବା ଆରମ୍ଭ କରୁଛନ୍ତି। ଉତ୍ତର ଦେବା ଆରମ୍ଭ କରିବା ପୂର୍ବରୁ ସେ ମଙ୍ଗଳାଚରଣ କରିଛନ୍ତି। ଏହି ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ପହଞ୍ଚି ସାରିଛନ୍ତି। ତେବେ ଆଜିର କଥାବସ୍ତୁ, ମୁଁ ଗତ ଭିଡ଼ିଓ ମାନଙ୍କରେ ଯେମିତି ମୁଁ ପରିଚୟ ଦେଇଥିଲି ଯେ ଶୌନକ କିଏ, ଆଜି ଯୋଉ ସୂତ ଉତ୍ତର ଦେବାକୁ ଯାଉଛନ୍ତି ଶୌନକ ଆଦି ଋଷିମାନଙ୍କର ସମସ୍ତ ପ୍ରଶ୍ନର, ସେ ସୂତ ପ୍ରକୃତରେ କିଏ, ତାଙ୍କର ପରିଚୟ କ'ଣ, ସେ ସମ୍ପର୍କରେ ଆଜି ଆମେ କିଛି କଥାବସ୍ତୁ ଆଲୋଚନା କରିବା। ତେବେ ସଜନ ବୃନ୍ଦ, ମୁଁ କଥା କହୁ କହୁ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଯେ ସୂତ କୌଣସି ବ୍ୟକ୍ତିଙ୍କର ନାମ ନୁହେଁ। ନାମବାଚକ ଶବ୍ଦ ସୂତ ନୁହନ୍ତି, ତାହା ଗୋଟିଏ ଜାତିବାଚକ ଶବ୍ଦ। ସୂତ ଗୋଟିଏ ଜାତି ବା ସମ୍ପ୍ରଦାୟ। ସେ ସମ୍ପ୍ରଦାୟ କୋଉଠୁ ମାନେ ଆରମ୍ଭ ହେଲା, ତାର ବ୍ୟୁତ୍ପତ୍ତି କେମିତି ହେଲା, ସୃଷ୍ଟି କେମିତି ହେଲା, ସେ ସମ୍ପର୍କରେ ଗୋଟିଏ ପୁରା ପୌରାଣିକ ମତବାଦ ରହିଛି, ପୌରାଣିକ ଆଖ୍ୟାୟିକା ବା କିମ୍ବଦନ୍ତୀ ମଧ୍ୟ ରହିଛି। ରାଜା ପୃଥୁ ଇନ୍ଦ୍ରଙ୍କ ଦେବତ୍ୱରେ ବା ଅଧ୍ୟକ୍ଷତାରେ ଗୋଟିଏ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଇଥିଲେ। ରାଜା ପୃଥୁ, ଆପଣମାନେ ପୃଥୁ ଚରିତ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଭାଗବତ କହିବା ପ୍ରସଙ୍ଗରେ ଆପଣ ଶ୍ରବଣ କରିପାରିବେ। ଖାଲି ଏତିକି ଆଜି ବୁଝନ୍ତୁ ଯେ ରାଜା ପୃଥୁ ଇନ୍ଦ୍ରଙ୍କର ଅଧ୍ୟକ୍ଷତାରେ ବା ଦେବତ୍ୱରେ ଗୋଟିଏ ଯଜ୍ଞ ସମ୍ପାଦନ କରିଥିଲେ, ଯାହାର ନାମ ଥିଲା ଐନ୍ଦ୍ରିୟ ଯଜ୍ଞ। ଐନ୍ଦ୍ର ଯଜ୍ଞ। ଇନ୍ଦ୍ରଙ୍କର ଅଧ୍ୟକ୍ଷତାରେ ଯଜ୍ଞଟା ସମ୍ପାଦନ ହେଉଥିବାରୁ ତାର ନାମକରଣ କରିଥିଲେ ଐନ୍ଦ୍ର ଯଜ୍ଞ। ତେବେ ଯେତେ ଏ ସୃଷ୍ଟିରେ ଯଜ୍ଞ ସମ୍ପାଦନ ହୁଏ, ଯଜ୍ଞର ଯୋଉ ହବିର୍ଭାଗ ତାକୁ କାହାକୁ ଦିଆଯାଏ? ଯଜ୍ଞର ହବିର୍ଭାଗ ଦେବଗୁରୁ ବୃହସ୍ପତିଙ୍କୁ ହିଁ ପ୍ରଦାନ କରାଯାଇଥାଏ। କିନ୍ତୁ ଇନ୍ଦ୍ରଙ୍କର ଅଧ୍ୟକ୍ଷତାରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିବାରୁ ରାଜା ପୃଥୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ହବିର୍ଭାଗକୁ ଅର୍ପଣ ନ କରି ତାହା ଇନ୍ଦ୍ରଙ୍କୁ ଅର୍ପଣ କରିଥିଲେ। ତେବେ ଯେତେବେଳେ ବୃହସ୍ପତି ଏକଥା ଜାଣିପାରିଲେ, ଦେବଗୁରୁ ବୃହସ୍ପତି ରାଗିକିରି କ୍ରୋଧାନ୍ୱିତ ହେଇଗଲେ। ରାଗ କ୍ରୋଧରେ ପଞ୍ଚମ ହେଇଯାଇ ସିଏ କଣ କଲେ ନା ରାଜା ପୃଥୁଙ୍କୁ ଅଭିଶାପ ଦେଇଛନ୍ତି। ହେ ରାଜା ପୃଥୁ, ତୁମେ ଏ ଜଗତରେ ଯୋଉ ବିଧିବିଧାନ ଥିଲା, ଯଜ୍ଞର ବିଧାନରେ ରହିଛି ଯେ ଯଜ୍ଞର ହବିର୍ଭାଗ ପାଇବାର ଅଧିକାରୀ କେବଳ ହଉଛନ୍ତି ଦେବଗୁରୁ ବୃହସ୍ପତି, ଦେବତାମାନେ ସେ ହବିର୍ଭାଗକୁ ଗ୍ରହଣ କରନ୍ତି। ତେଣୁ ଯେହେତୁ ଦେବଗୁରୁ ବୃହସ୍ପତିଙ୍କୁ ତୁମେ ହବିର୍ଭାଗ ଅର୍ପଣ ନ କରି କେବଳ ଇନ୍ଦ୍ରଙ୍କୁ ହବିର୍ଭାଗ ଅର୍ପଣ କରିଛ, ଏହା ନିୟମ ବିରୁଦ୍ଧ କାର୍ଯ୍ୟ ହେଇଛି, ବିଧିବିଧାନରେ ତୁମେ ବ୍ୟତିକ୍ରମ ଘଟେଇଛ। ତେଣୁ ମୁଁ ଅଭିଶାପ ଦେଉଛି, ଆଜିଠାରୁ ରାଜା ପୃଥୁଙ୍କ ଲାଗି ଏ ଜଗତରେ ବର୍ଣ୍ଣ ସଂକର ଜାତ ହୁଅନ୍ତୁ।
ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ବର୍ଣ୍ଣଶଙ୍କର ସଂସାରରେ ଜାତ ହେବା ପାଇଁ ବୃହସ୍ପତି ଦେଇଛନ୍ତି ରାଜା ପୃଥୁଙ୍କୁ ଅଭିଶାପ। ଜଣେ ଭୁଲ କଲା, କିନ୍ତୁ ଜଗତବାସୀ ସେ ଭୁଲର ପରିଣାମକୁ ଭୋଗ କରିବାକୁ ବାଧ୍ୟ ହେଲେ। ତେବେ ଯେତେବେଳେ ବୃହସ୍ପତି ଅଭିଶାପ ଦେଇଛନ୍ତି, ତାର ପରିଣତି ସ୍ୱରୂପ, ତାର ଫଳସ୍ୱରୂପ ଘଟିଲା କଣ? ତା ପୂର୍ବରୁ କେହି ପରନାରୀ ପ୍ରତି ମନ ଭିତରେ ରଖୁନଥିଲେ ଖରାପ ଭାବନା, ବା ପରନାରୀ ପ୍ରତି ନିଜ ସ୍ତ୍ରୀ ଥାଉ ଥାଉ କାହାରି ଆକର୍ଷଣ ନଥିଲା। ବୃହସ୍ପତିଙ୍କ ଅଭିଶାପ ଦେବା ପରେ ଏ ସୃଷ୍ଟିର ନିୟମ ପରିବର୍ତ୍ତନ ହେଇଗଲା, ସମସ୍ତଙ୍କର ମାନସିକତାର ପରିବର୍ତ୍ତନ ଘଟିଲା। ମାନସିକ ଦୁର୍ବଳତା ହେତୁ କଣ ହେଲା ନା, ସମାଜରେ ତ ଜାତିବର୍ଣ୍ଣ ନଥିଲା ଆଜ୍ଞା। ମୁଁ କହିଛି ଆଗରୁ ଯେ ସତ୍ୟଯୁଗ ପ୍ରାରମ୍ଭରେ ଜାତି ବର୍ଣ୍ଣ ଭେଦ ନଥିଲା, ତାହା ତ୍ରେତୟା ଯୁଗରେ ହେଲା। ବର୍ଣ୍ଣ ବୈଷମ୍ୟଟା ତ୍ରେତୟା ଯୁଗରେ ଆରମ୍ଭ ହେଲା। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଯେ ବ୍ରାହ୍ମଣୀ ସମାଜରେ ଯୋଉ ଜାତି ଭେଦ ସୃଷ୍ଟି ହେଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆଗରୁ ମୁଁ କହିଛି ଯେ କର୍ମକୁ ନେଇ ବର୍ଣ୍ଣ ବିଚାର କରାଯାଉଥିଲା। ଯେତେବେଳେ ଜନ୍ମକୁ ନେଇ ବର୍ଣ୍ଣ ବିଚାର କରାଗଲା, ସେଇ ଦୃଷ୍ଟିକୋଣରୁ ଉଚ୍ଚ ଜାତିର ସ୍ତ୍ରୀ ବ୍ରାହ୍ମଣୀ, ନୀଚ ଜାତିର କ୍ଷତ୍ରିୟ ପୁରୁଷଙ୍କ ସଂସର୍ଗ ହେଲା। ତାଙ୍କର ସମ୍ପର୍କ ଯେତେବେଳେ ରକ୍ଷା ହେଲା, ସେଥିରୁ ଯୋଉ ସନ୍ତାନ ଜାତ ହେଲା ତାକୁ କୁହାଗଲା ସୂତ, ତାକୁ କୁହାଗଲା ସୂତ। ତେବେ ସଜନ ବୃନ୍ଦ, ଆଉ କ୍ଷତ୍ରିୟ ସ୍ତ୍ରୀ ଆଉ ବ୍ରାହ୍ମଣ ପୁରୁଷ, ମାନେ ଏଠି କଣ ହେଲା? ନୀଚ ଜାତିର ସ୍ତ୍ରୀ, ଉଚ୍ଚ ଜାତିର ପୁରୁଷ। ମୋ ଭିତରେ ଜାତି ପାର୍ଥକ୍ୟ ନାହିଁ, କିନ୍ତୁ ସମାଜ ଦୃଷ୍ଟିକୋଣରୁ ଯୋଉ ଜାତି ଭେଦ, ସେଇ ଦୃଷ୍ଟିରୁ ମୁଁ ଉଚ୍ଚ ଆଉ ନୀଚ କଥା ଏଠି ଆଲୋଚନା କରୁଛି। କିନ୍ତୁ ବ୍ରହ୍ମଜ୍ଞାନ ତତ୍ତ୍ୱରେ ଆତ୍ମଜ୍ଞାନୀ ହେଇଗଲେ ଏ ଜାତି ବର୍ଣ୍ଣର କୌଣସି ମୂଲ୍ୟ ନଥାଏ। ତେବେ ସଜନ ବୃନ୍ଦ, କ୍ଷତ୍ରିୟ ସ୍ତ୍ରୀ, ବ୍ରାହ୍ମଣ ପୁରୁଷ, ତାଙ୍କଠାରୁ ଯୋଉ ସନ୍ତାନ ଜାତ ହେଲେ ତାଙ୍କୁ କୁହାଗଲା ମାଗଧ ବା ମୂର୍ଦ୍ଧାଭିଷିକ୍ତ। ତେବେ ସଜନ ବୃନ୍ଦ, ସେମାନେ କଣ କରି ଜୀବିକା ନିର୍ବାହ କରିବେ? କାରଣ ସମାଜର ଲୋକମାନେ ତାଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖିଲେ। ଯୋଉ କୁଳାଚାର ଥିଲା, କୌଳିକ ବୃତ୍ତି ଥିଲା, ତାକୁ ସେଥିରେ ସେ ସାମିଲ କଲେ ନାହିଁ। ଏମାନଙ୍କୁ ଅଲଗା ସମ୍ପ୍ରଦାୟର ବୋଲି ଭାବିଲେ। ତେବେ ଉଚ୍ଚ ଜାତିର ସ୍ତ୍ରୀ, ନୀଚ ଜାତିର ପୁରୁଷ, ତାଙ୍କଠାରୁ ଯୋଉ ସନ୍ତାନ ଜନ୍ମ ହେଲା ତାଙ୍କୁ କୁହାଗଲା ସୂତ। ସୂତ ସମ୍ପ୍ରଦାୟର ବା ସୂତ ଜାତିର ମଣିଷ ବୋଲି ତାକୁ ନିର୍ଦ୍ଧାରଣ କରାଗଲା। ଆଉ ନୀଚ ଜାତିର ସ୍ତ୍ରୀ ଉଚ୍ଚ ଜାତିର ପୁରୁଷ ଠାରୁ ଯିଏ ଜନ୍ମ ହେଲେ ତାକୁ କୁହାଗଲା କଣ ନା ମୂର୍ଦ୍ଧାଭିଷିକ୍ତ ବା ମାଗଧ। ତେବେ ଏମାନେ ବସବାସ କରିବେ କୋଉଠୁ, ରହିବେ କୋଉଠି, ସେମାନେ କଣ ଜୀବିକା ନିର୍ବାହ କରି ବଞ୍ଚିବେ, ଜୀବନ ଧାରଣ କରିବେ? ତେବେ ସୂତ ଜାତିର ଯୋଉମାନେ ଜ୍ଞାନୀ, ଯୋଉମାନେ ଜ୍ଞାନ ସ୍ତରରେ ଉପରକୁ ଉଠି ପାରିଲେ, ସେମାନେ କଣ କଲେ, କେମିତି ଜୀବିକା ନିର୍ବାହ କରି ବଞ୍ଚିବେ ନା ସେମାନେ ଦେବତା, ଋଷି ତଥା ରାଜାମାନଙ୍କ ବଂଶାବଳୀ ବା ଇତିହାସ ଓ ପୁରାଣ ଆଖ୍ୟାୟିକା ବର୍ଣ୍ଣନା କରିବେ, ଜଗତ ଆଗରେ ପ୍ରବଚନ ଦେବେ। ବେଦରେ ଏମାନଙ୍କର ଅଧିକାର ନଥିଲା ବୋଲି ସେତେବେଳର ତତ୍କାଳୀନ ପଣ୍ଡିତମାନେ କହୁଥିଲେ। ଇଏ ଯେହେତୁ ଅଲଗା ଦୁଇଟି ଜାତିର ସମ୍ମିଶ୍ରଣରେ ଏମାନେ ସୃଷ୍ଟି ହେଇଛନ୍ତି, ତେଣୁ ଏମାନଙ୍କର ବେଦରେ ଅଧିକାର ନାହିଁ। କିନ୍ତୁ କଳିଯୁଗରେ ଯିଏ ଯୋଉ କର୍ମ କରିପାରିବ, ଉଚ୍ଚ ଜାତିର ବ୍ୟକ୍ତି ମଧ୍ୟ ନୀଚ କର୍ମ କରୁଛି, ବ୍ୟବସାୟ ଯୋଉଟା ଜୀବିକା, ଆପଣମାନେ ସମସ୍ତେ ଏକଥାକୁ ଦେଖୁଥିବେ। ତେବେ ସଜନ ବୃନ୍ଦ, ତେବେ ସେମାନେ ସୂତ ଜାତୀୟ ସମ୍ପ୍ରଦାୟର ଲୋକମାନେ ବଞ୍ଚିବେ କେମିତି ନା ରାଜା ମହାରାଜା ମାନଙ୍କର, ଦେବତା ମାନଙ୍କର, ଋଷି ମାନଙ୍କର ବଂଶାବଳୀ, ଇତିହାସ ଓ ପୁରାଣ ଆଖ୍ୟାୟିକାକୁ ବର୍ଣ୍ଣନା କରି ସେମାନେ ଯୋଉ ଦକ୍ଷିଣା ପାଇବେ ସେଥିରେ ଜୀବନ ନିର୍ବାହ କରିବେ। ଏଇଟା ବିଧାନ ଖଞ୍ଜି ଦିଆଗଲା। ଶୌନକ ପ୍ରବଚକ ଖୋଜି ଖୋଜି ସୂତ ଜାତୀୟ ଲୋମହର୍ଷଣ ଋଷିଙ୍କୁ ଧରି ନୈମିଷାରଣ୍ୟକୁ ଆସିଥିଲେ। ୟା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମୁଁ କହିସାରିଛି ଆପଣମାନଙ୍କୁ। ତେବେ ଶ୍ରୀକୃଷ୍ଣ ଦ୍ୱାରକାରେ ନଥିବାରୁ ବଳରାମ ଯେତେବେଳେ ତୀର୍ଥ ଭ୍ରମଣ କରି କରି ଯାଇ ନୈମିଷାରଣ୍ୟରେ ପହଞ୍ଚିଲେ, ଲୋମହର୍ଷଣ ଋଷିଙ୍କୁ ପ୍ରଣାମ ନ କରିବାରୁ ସେ ଯୋଉ ତାଙ୍କର କ୍ରୋଧାଗ୍ନିରେ ତାଙ୍କୁ ଜଳି ପୋଡି ଜାଳି ପୋଡି ପାଉଁଶ କରିଦେଲେ। ତାପରେ ଶୌନକ ଆଦି ଋଷିମାନେ ଯାଇକରି ବ୍ୟାସଦେବଙ୍କ ପାଖରୁ ପୁଣି ଏଇ ଲୋମହର୍ଷଣ ଋଷିଙ୍କର ପୁତ୍ର ଉଗ୍ରଶ୍ରବା ବା ଶ୍ରୌତି ସୂତଙ୍କୁ ଧରିକିରି ଆସିଲେ। ତେବେ ଏବେ ଆପଣ ସୂତ ମହର୍ଷିଙ୍କର ପରିଚୟ ପାଇସାରିଥିବେ। ତେଣୁ ସଜନ ବୃନ୍ଦ, ସୂତ ବୋଲି କୌଣସି ବ୍ୟକ୍ତିର ନାମ ନୁହେଁ, ସୂତ ହେଉଛି ଗୋଟିଏ ସମ୍ପ୍ରଦାୟ ବା ଗୋଟିଏ ଜାତିବାଚକ ଶବ୍ଦ। ତେବେ ମନ ଧ୍ୟାନ ଦେଇ ଶ୍ରବଣ କରିବେ। ତେବେ ସୂତଙ୍କୁ ଏଇଥିପାଇଁ ଶୂଦ୍ର ବୋଲି କୁହାଯାଇଛି। ମତେ ବି ଜଣେ ପ୍ରଶ୍ନ ପଚାରିଥିଲେ, ତେବେ ସୂତଙ୍କୁ ଶୂଦ୍ର ବୋଲି କାହିଁକି କୁହାଯାଇଛି?
ଶୂଦ୍ର ଶବ୍ଦର ଅର୍ଥ ଏବେ ମଣିଷ ବୁଝିପାରି ନାହାନ୍ତି। ମୁଁ ଭାଗବତରେ ଯୋଉ ବର୍ଣ୍ଣାଶ୍ରମ ଧର୍ମ ସମ୍ପର୍କରେ ଆଲୋଚନା କରିଛି, ସେଇଠି ବିଶଦ ଭାବରେ ମୁଁ ଜଣେଇ ସାରିଛି ଯେ ସତ୍ୟ ଯୁଗରେ ଜାତି ବା ବର୍ଣ୍ଣ ବୋଲି କିଛି ନଥିଲା। ବ୍ୟାସଦେବ ତାଙ୍କର ମହାଭାରତ ଶାନ୍ତି ପର୍ବରେ କଥା ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ନ ବିଶେଷସ୍ତି ବର୍ଣ୍ଣାନାଂ ସର୍ବଂ ବ୍ରାହ୍ମମିଦଂ ଜଗତ ବ୍ରହ୍ମଣା ପୂର୍ବଂ ସୃଷ୍ଟଂ ହି କର୍ମ ବିବର୍ଣ୍ଣତାଗତಂ। କର୍ମ ଅନୁସାରେ ବର୍ଣ୍ଣ ବିଚାର କରାଯାଉଥିଲା ପୂର୍ବବର୍ତ୍ତୀ ଯୁଗମାନଙ୍କରେ, ପୂର୍ବବର୍ତ୍ତୀ ସମୟ ମାନଙ୍କରେ। ନ ବିଶେଷୋସ୍ତି ବର୍ଣ୍ଣାନାଂ, ବର୍ଣ୍ଣ ବିଶେଷ ଏ ସଂସାରରେ ବା ଏ ଜଗତରେ କିଛି ନଥିଲା। ସର୍ବଂ ବ୍ରହ୍ମମିଦଂ ଜଗତ, ସମସ୍ତେ ସେଇ ଏକ ବ୍ରହ୍ମ, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥଙ୍କର ଅଂଶ ବିଶେଷ। ତେଣୁ ସମସ୍ତେ ହେଉଛନ୍ତି ବ୍ରହ୍ମମୟ, ଏ ସଂସାର ହେଉଛି ବ୍ରହ୍ମମୟ। ତେଣୁ ସଜନ ବୃନ୍ଦ, ଯେତେବେଳେ ତ୍ରେତୟା ଯୁଗରେ ଯାଗଯଜ୍ଞ ଆରମ୍ଭ ହେଲା, ମାନେ ତପସ୍ୟା କରି, ସତ୍ୟ ଯୁଗରେ ସମସ୍ତେ ତପସ୍ୟା କରୁଥିଲେ। ତପସ୍ୟା କରିବାଟା ସିନା ବ୍ୟକ୍ତିଗତ ସାଧନା, କିନ୍ତୁ ଯଜ୍ଞ କରିବାଟା ତ ବ୍ୟକ୍ତିଗତ କାର୍ଯ୍ୟ ନୁହେଁ। ଅନେକ ଲୋକଙ୍କର ସମ୍ମିଶ୍ରଣରେ ସେ କାର୍ଯ୍ୟଟି ଯାଇ ସମ୍ପାଦିତ ହବ। କିଏ ଘିଅ, କ୍ଷୀର, ଦହି ଏଗୁଡାକ କିଏ ଯୋଗାଣ କରିବେ, କିଏ ଆମ୍ବ ଡାଳ, କଦଳୀ ଗଛ ଯୋଗାଣ କରିବେ, କିଏ ଯଜ୍ଞର କାଠ ବା ସମିଧ ଯୋଗାଣ କରିବେ, କିଏ ଯଜ୍ଞରେ ମଣ୍ଡପ ଉପରେ ବସି ମନ୍ତ୍ର ଆହୁତି ପ୍ରଦାନ କରିବେ, ମନ୍ତ୍ର ପଢିବେ। ମନ୍ତ୍ର ଉଦ୍ଗାତା ଅଲଗା, ପୁଣି କର୍ମ କରିବା ବ୍ୟକ୍ତି ହଉଛନ୍ତି ଅଲଗା। ତେଣୁ ସଜନ ବୃନ୍ଦ, ତେବେ ତ୍ରେତୟା ଯୁଗରେ କଣ କରାଗଲା ନା ଭାଗ ବାଣ୍ଟି ଦିଆଗଲା କିଏ କୋଉ କର୍ମ କରିବେ ବୋଲି। ତେବେ ଯିଏ ଯୋଉ କର୍ମ ସମ୍ପାଦନ କଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମନେକର ଜଣେ ଯଜ୍ଞ ପାଇଁ ଘିଅ ଯୋଗାଣ କରୁଥିଲେ, ସେ କୃଷି କରୁଥିଲେ, ବାଣିଜ୍ୟ କରୁଥିଲେ, ଆଉ ସେମାନେ ଗୋପାଳନ କରୁଥିଲେ। ଗୋପାଳନ କରିବା ଦ୍ୱାରା ସେମାନେ ଯଜ୍ଞକୁ ଘିଅଟା ଯୋଗେଇ ପାରୁଥିଲେ, କ୍ଷୀର, ଦହି ଯୋଗେଇ ପାରୁଥିଲେ। ତେବେ ତାଙ୍କ ପିଠିରେ ଷ୍ଟାମ୍ପ ବାଜି ନଥିଲା ଯେ ସିଏ ହଉଛନ୍ତି ବୈଶ୍ୟ ବୋଲି। କିନ୍ତୁ କଣ ହେଲା, କାଳକ୍ରମେ ଯେତେବେଳେ ଏ କାମ ଗୁଡ଼ିକ କରି ଆସୁଥିବା ଲୋକ, ଯିଏ ଯଜ୍ଞକୁ କାଠ ଦଉଛନ୍ତି ବା ଘିଅ ଦଉଛନ୍ତି, ସେମାନଙ୍କ ଭିତରେ ଯେତେବେଳେ ଜ୍ଞାନର ଉଦ୍ରେକ ହେଲା, ସେମାନେ ମଧ୍ୟ ଯଜ୍ଞର ମନ୍ତ୍ର ଉଚ୍ଚାରଣ କରିବାର ତାଙ୍କ ଭିତରେ ଆସିଗଲା କାପାବିଲିଟି, ଦକ୍ଷତା ଆସିଗଲା। ଯେତେବେଳେ ଆସିଗଲା, ସେମାନେ ଯେତେବେଳେ ଯଜ୍ଞ କାର୍ଯ୍ୟରେ ମନ୍ତ୍ର ପଢିବେ ବା ଆହୁତି ଦେବା ପାଇଁ ଯଜ୍ଞ ମଣ୍ଡପକୁ ଚଢିଗଲେ, ପୂର୍ବବର୍ତ୍ତୀ ପିଢିର ଯୋଉ ବ୍ୟକ୍ତି ମାନଙ୍କର ବଂଶ ଅନୁସାରେ, ମାନେ ତାଙ୍କର ପୂର୍ବବର୍ତ୍ତୀ ଉତ୍ତର ଦାୟାଦ ମାନେ ସେ କର୍ମ କରୁଥିଲେ, କାଳକ୍ରମେ ତ ବୁଢା ବୁଢୀ ସବୁ ମରିଗଲେ। ତେବେ ଏମାନେ କଣ କଲେ? କହିଲେ ଆମର କେବଳ ଯଜ୍ଞ ମନ୍ତ୍ର ପଢିବାରେ, ଯଜ୍ଞରେ ଆହୁତି ଦବାର ଅଧିକାର, ତୁମେମାନେ ଆହୁତି ଦେଇପାରିବନି। ଆଚ୍ଛା, ତୁମ ବାପା ଜେଜେ ବାପା କଣ କରୁଥିଲେ? ସେ କହିଲେ ନାଇଁ, ଆମ ବାପା ଜେଜେ ବାପା ଯଜ୍ଞକୁ ସମିଧ ଦଉଥିଲେ, ଘିଅ ଦଉଥିଲେ। କହିଲେ ତୁମେ ବି ସେଇ କାର୍ଯ୍ୟରେ ପ୍ରବୃତ୍ତ ହୁଅ, ତମର ଆଉ ଅନ୍ୟ କୌଣସି କାର୍ଯ୍ୟରେ ଅଧିକାର ନାହିଁ। ତେବେ ଏଇଠୁ ଗୋଟେ ସ୍ୱତନ୍ତ୍ର ଭାବରେ ବିଭାଗୀକରଣ କରିଦିଆଗଲା। ଯିଏ ଯୋଉ କାର୍ଯ୍ୟ କରୁଥିଲା ତାର ବଂଶର ଉତ୍ତରଦାୟଦ ମାନେ ସେଇ କାର୍ଯ୍ୟ ହିଁ କରିବେ। ଏଇଟା ଉଚ୍ଚତମ ସୋପାନରେ ବସିଥିବା ଲୋକମାନେ ଗୋଟେ ବିଧାନ ଭଳି ପ୍ରଣୟନ କରିଦେଲେ। ତେଣୁ ଶାସ୍ତ୍ର କହିଲେ, ଯେତେବେଳେ ତ୍ରେତୟା ଯୁଗରେ ଏଗୁଡାକ ଆରମ୍ଭ ହେଇଗଲା ବର୍ଣ୍ଣ ବୈଷମ୍ୟ, ଦ୍ୱାପର ଯୁଗରେ ଯୋଉ ଶାସ୍ତ୍ର ରଚନା ହେଲା ସେଥିରେ କହୁଛନ୍ତି, କହିଲେ ବିପ୍ର କ୍ଷତ୍ରିୟ ବିଡ଼ି ଶୂଦ୍ରା ମୁଖ ବାହୁରୁ ପାଦ ଯାହା ବୈରାଜାତ ପୁରୁଷ ଜ୍ଞାତା ଯହ ଆତ୍ମଚାର ଲକ୍ଷଣା। ତେଣୁ ସଜନ ବୃନ୍ଦ, କହିଲେ ବିପ୍ର କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଭଗବାନଙ୍କର ଚାରି ଅଙ୍ଗରୁ ଚାରି ବର୍ଣ୍ଣ ସୃଷ୍ଟି ହେଲେ, ଏ କଥାକୁ ରଚନା କରି ଦିଆଗଲା। ତେଣୁ ସଜନ ବୃନ୍ଦ, ମନେ ରଖିବା ଉଚିତ ଯେ ଭଗବାନଙ୍କର ଚାରି ଅଙ୍ଗରୁ ଚାରି ବର୍ଣ୍ଣ ଜାତ ହେଇନଥିଲେ, ସନ୍ତାନ ମାନେ ଜାତ ହେଇଥିଲେ। ମୁଖରୁ ସୃଷ୍ଟି ହେଲେ, ବାହୁରୁ ସୃଷ୍ଟି ହେଲେ, ଜଙ୍ଘ ବା ଉରୁରୁ ସୃଷ୍ଟି ହେଲେ, ପାଦରୁ ସୃଷ୍ଟି ହେଲେ। କିନ୍ତୁ ପ୍ରକୃତରେ ଯେ ବହୁତ ଲୋକ ଅଛନ୍ତି ବିଜ୍ଞାନ ସର୍ବସ୍ୱ ମଣିଷ କହିବେ ଭଗବାନଙ୍କ ମୁଖରୁ କେମିତି ସୃଷ୍ଟି ହେଲେ, ସେ ଅନୁଭବ ସୂତ୍ରକୁ ସମସ୍ତେ ଧରିପାରନ୍ତି ନାହିଁ। ଏ କଥା ଭିତରେ ଯୋଉ ଲୁଚି ରହିଥିବା ବିଜ୍ଞାନର ଦର୍ଶନ ଏ ଯୁଗର ମଣିଷ ତାକୁ ବୁଝିପାରିବେ ନାହିଁ। ତେବେ ଯାହା ହଉ, ତେବେ କଥା ହେଲା ଭଗବାନଙ୍କ ମୁଖରୁ କିଛି ସନ୍ତାନ ସୃଷ୍ଟି ହେଇଥିଲେ, ବାହୁରୁ କିଛି ସନ୍ତାନ ସୃଷ୍ଟି ହେଇଥିଲେ, ଉରୁ ବା ଜଙ୍ଘରୁ କିଛି ସନ୍ତାନ ସୃଷ୍ଟି ହେଲେ, ପାଦରୁ କିଛି ସନ୍ତାନ ସୃଷ୍ଟି ହେଲେ। ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଥିଲା, କିନ୍ତୁ କିଏ କୋଉ ବର୍ଣ୍ଣର ବୋଲି ତାହା ନିର୍ଦ୍ଧାରଣ କରାଯାଇ ନଥିଲା। ତେବେ ସଜନ ବୃନ୍ଦ, ଏପରି ହେଲା ତ୍ରେତୟା ଯୁଗରେ ଯେତେବେଳେ ଏଇ ଯୋଉ ଯାଗଯଜ୍ଞ ପାଇଁ ଅନେକ ଦାୟିତ୍ୱ ଦିଆଗଲା, ଯିଏ ଯୋଉ ଦାୟିତ୍ୱ ତୁଲେଇଲେ ମୂଳରୁ ତାକୁ ପରବର୍ତ୍ତୀ ଅବସ୍ଥାରେ ସେଇ ବର୍ଣ୍ଣ ବୋଲି ଗୋଟିଏ ତାକୁ ମାନେ ଷ୍ଟାମ୍ପ ବାଡ଼େଇ ଦିଆଗଲା। କିନ୍ତୁ ଏ କଥାର ସତ୍ୟାସତ୍ୟ ପ୍ରକାଶ କରି ପଞ୍ଚସଖା ସାହିତ୍ୟର ଅମର ସାଧକ ଅଚ୍ୟୁତାନନ୍ଦ ଗୋସ୍ୱାମୀ, ତାଙ୍କ ଭିତରେ ଜାତି ବର୍ଣ୍ଣ ଭେଦ ନଥିଲା। ତେଣୁ ଏ ସମାଜକୁ ଶୃଙ୍ଖଳିତ କରିବା ପାଇଁ ମହାପୁରୁଷ ଅଚ୍ୟୁତ ତାଙ୍କ କୈବର୍ତ୍ତ ଗୀତାରେ କଣ ଲେଖିଲେ ଜାଣନ୍ତି? ସମସ୍ତେ ଯେ ଏକ ଜାତି ମନ ମଧ୍ୟେ ହେଜ, ସମସ୍ତେ ଯେ ଏକ ଜାତି
ମନ ମଧ୍ୟେ ହେଜ,
ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ, ସଂସାର ଚଳିବା
ପାଇଁ କରିଛି ବାଣିଜ୍ୟ, ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ, ସମସ୍ତେ ଯେ ଏକ ଜାତି ମନ ମଧ୍ୟ ହେଜ, ସଂସାର ଚଳିବା ପାଇଁ କରିଛି ବାଣିଜ୍ୟ। ପ୍ରଭୁଙ୍କର ଏଇଟା ପ୍ରତ୍ୟକ୍ଷ ଉକ୍ତିକୁ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ପ୍ରଭୁ କହୁଛନ୍ତି, ସମସ୍ତେ ମୋର ସନ୍ତାନ, ମୁଁ ସମସ୍ତଙ୍କୁ ସୃଷ୍ଟି କରିଛି, ତେଣୁ ମୋ ପାଖରେ ପାତରଅନ୍ତର ଭାବ ନାହିଁ। ଯିଏ ଯୋଉ କର୍ମ କଲା ସେଇ ବର୍ଣ୍ଣ ଅନୁସାରେ ତାକୁ ବିଚାର କରାଯିବ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ସେଇଥିପାଇଁ କହିଲେ, ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ତେବେ ସଜନ ବୃନ୍ଦ କହିଲେ, ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ, ଏ ଗୁଣ କର୍ମକୁ ନେଇ ଚାରି ବର୍ଣ୍ଣର ସୃଷ୍ଟି ମୁଁ ହିଁ କରିଛି। ଯାହା ଭିତରେ ଯୋଉ ଗୁଣ, ଯାହା ଭିତରେ ଯୋଉ କର୍ମ କରିବାର ଦକ୍ଷତା, ତାକୁ ସେଇ ବର୍ଣ୍ଣ ବୋଲି କୁହାଯାଇଛି। ଦେଖନ୍ତୁ ନା, ଏ ସମାଜର କେମିତି ବିଧିବିଧାନ, କେମିତି ଅସ୍ପୃଶ୍ୟତା ଏକ କୁସଂସ୍କାର ଆଉ ଅନ୍ଧବିଶ୍ୱାସ ଭାବରେ ଏ ସମାଜରେ ପ୍ରତିଷ୍ଠା ଲାଭ କରିଛି। ଆପଣମାନେ ଦେଖନ୍ତୁ, ଗୋଟେ ହାଡି ଜାତିର ଲୋକଟିଏ ବାଜା ବଜାଉଛି। ବାଜା ବଜେଇଲା ବେଳେ ବିବାହଘରରେ ତାକୁ କହୁଛନ୍ତି ମଙ୍ଗଳ ବାଦ୍ୟ ଶୁଭିଲାଣି, ବରଯାତ୍ରୀ ବୋଧ ହୁଏ ଗାଁ ମୁଣ୍ଡରେ ପହଞ୍ଚି ଗଲେଣି। ତେବେ ଯିଏ ମଙ୍ଗଳ ବାଦ୍ୟ ବଜାଉଛି ସେ ଲୋକଟା କଣ ଅମଙ୍ଗଳିଆ? ସଜନ ବୃନ୍ଦ, ଯାହାର ହାତରୁ ବାଜାରୁ ମଙ୍ଗଳ ଶବ୍ଦ ବାହାରୁଛି, ଯିଏ ମଙ୍ଗଳ ଶବ୍ଦର ସୃଷ୍ଟିକର୍ତ୍ତା, ସେ ବ୍ୟକ୍ତି ନିଜେ କେମିତି ଅମଙ୍ଗଳ ହେବ, ଅମଙ୍ଗଳିଆ ହେବ? ଚିନ୍ତା କରନ୍ତୁ। ଏ ସମାଜରେ ଧୋବା ଜାତିର ଲୋକଟି ଆମ ଭାଇଟିଏ, ସିଏ ଆମର ଭାଇ, ସିଏ ଆମକୁ ଶୌଚ ପବିତ୍ର କରୁଛି। ଆମର ଛୁତକ ହେଲା, ମୃତକ ହେଲା, କିଏ ମରିଗଲା ବା କିଏ ଜନ୍ମ ହେଲା, ଯୋଉ ସାମାଜିକରେ ଗୋଟେ ସଂସ୍କାର ବିଧି ରହିଛି, ସିଏ ଆମକୁ ସଫାସୁତୁରିଆ କରୁଛନ୍ତି, ଆମ ଲୁଗାପଟା ସଫା କରୁଛନ୍ତି। ଆଚ୍ଛା, ସିଏ ଯଦି ସଫା କରି ଅନ୍ୟକୁ ପବିତ୍ର କରିପାରୁଛନ୍ତି, ସେ ନିଜେ କେମିତି ଅପବିତ୍ର? ସେ ନିଜେ କେମିତି ନୀଚ? ବାରିକ ଭାଇଟିଏ, ନାପିତ ଭାଇଟିଏ ସେଲୁନ କରିଛି ବା ଗାଁ ଗଣ୍ଡାରେ ସେ କାର ଦାଢି ନିଶ ସଫା କରୁଛନ୍ତି। ଆଚ୍ଛା, ସିଏ ଯଦି ଅନ୍ୟକୁ ସଫା କରିକିରି ସମସ୍ତଙ୍କୁ ସୁନ୍ଦର ଭାବରେ ତିଆରି କରିପାରୁଛନ୍ତି, ସମସ୍ତଙ୍କୁ ସୁନ୍ଦର କରିପାରୁଛନ୍ତି, ସେ ନିଜେ କଣ ସୁନ୍ଦର? ସେ ନିଜେ କଣ ନୀଚ? ଏଇ କଥାଟାକୁ ଲକ୍ଷ୍ୟ କରିବା କଥା ସଜ୍ଜନ ବୃନ୍ଦ। ତେଣୁ ସନାତନ ଧର୍ମାର୍ଥ ଗୀତା କୋଇଲି ଶିକ୍ଷାରେ ଠାକୁର ଅଭିରାମ ପରମହଂସ କହୁଛନ୍ତି, ଚାରି ବର୍ଣ୍ଣରେ ସୃଷ୍ଟି ଖେଳ କରିଅଛଇ ତୁହି, ଗୁଣ କର୍ମେ ସିନା ବିଭାଗ କେ ସାନ ବଡ଼ ନାହିଁ। ଗୁଣ କର୍ମେ ସିନା ବିଭାଗ କେ ସାନ ବଡ଼ ନାହିଁ, ଗୁଣ କର୍ମେ ସିନା ବିଭାଗ କେ ସାନ ବଡ଼ ବୋଲ ଆନନ୍ଦ କନ୍ଦ ଭଗବାନ କି।
ନାହିଁ।
ତେଣୁ ସଜନ ବୃନ୍ଦ କହିଲେ, ଗୁଣ କର୍ମକୁ ନେଇ ଯିଏ ଯୋଉ କର୍ମ କଲା ତାକୁ ସେଇ ବର୍ଣ୍ଣର ବୋଲି କୁହାଯାଏ। କିନ୍ତୁ କିଏ ଜନ୍ମ ହେଇଗଲେ ଯେ ସେଇ ଜାତିର ତାକୁ କୁହାଯିବ, ଏ ପ୍ରକାର କଥା ନାହିଁ। ଉଚ୍ଚ ବର୍ଣ୍ଣରେ ଜନ୍ମ ହେଇଥିବା ଲୋକ ମଧ୍ୟ ନୀଚ କର୍ମ କରୁଛନ୍ତି, ନିନ୍ଦିତ କର୍ମ କରୁଛନ୍ତି। ତେଣୁ ସଜନ ବୃନ୍ଦ, ଆମ ଓଡ଼ିଶାର ଦାର୍ଶନିକ କବି କହିଲେ ପୁଣି ଆଉ ଗୋଟେ କଥା, କର୍ମର ନିମନ୍ତେ ନାହିଁ ବଂଶ ପ୍ରୟୋଜନ, କର୍ମର ନିମନ୍ତେ ନାହିଁ ବଂଶ ପ୍ରୟୋଜନ, ଉଚ୍ଚ ସେହୁ ଉଚ୍ଚ କର୍ମ କରେ ଯେଉଁ ଜନ, ଉଚ୍ଚ ସେହୁ ଉଚ୍ଚ କର୍ମ କରେ ଯେଉଁ ଜନ, ଉଚ୍ଚ ସେହୁ ଉଚ୍ଚ କର୍ମ କରେ
ଯେଉଁ ଜନ।
ବୋଲ ଆନନ୍ଦ କନ୍ଦ ଭଗବାନ। ଜଣଙ୍କର ଦକ୍ଷତା ଆସିଲା, ସିଏ ଆମ ଜାତିର ବା ବର୍ଣ୍ଣର ହେଇନଥିବେ, ତାଙ୍କୁ ରାଷ୍ଟ୍ରପତି ହବାରୁ ଆମେ କଣ ବନ୍ଦ କରିପାରିବା କି? ଜଣଙ୍କର ଦକ୍ଷତା ଅଛି, ସେ ପାଠ ପଢିଛି, ସେ ସ୍କୁଲର ହେଡମାଷ୍ଟର ହେଇପାରିବେ, ସେ ନୀଚ ବର୍ଣ୍ଣର ବୋଲି ଏ ସମାଜ ଯାହାକୁ କହୁଛି, ଆମେ ତାକୁ କଣ ହେଡମାଷ୍ଟର ହବାରୁ ବା HM ହବାରୁ ବନ୍ଦ କରିପାରିବା କି? ତେଣୁ ସଜନ ବୃନ୍ଦ, ଏଇଟା ହଉଛି ଆତ୍ମଜ୍ଞାନ ସୂତ୍ର। ୟାକୁ ମଣିଷ ଆଜି ପର୍ଯ୍ୟନ୍ତ ଧରି ପାରିନାହାନ୍ତି।
ତେବେ ସଂସାରରେ ଜାତି ବୋଲି ଯୋଉ କଥା, ତାକୁ କଣ କହିଛନ୍ତି ଶାସ୍ତ୍ରଜ୍ଞ ମାନେ? ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଅଲେଖ ଧର୍ମର ପୃଷ୍ଠପୋଷକ ସନ୍ଥ କବି ଭୀମ ଭୋଇ କହିଲେ, ସ୍ତ୍ରୀ ପୁରୁଷ ଦୁହିଁଙ୍କୁ ଗଢ଼ିଅଛି ଆଜି ଏ ସ୍ୱରୂପ ଦେଖ, ଦ୍ୱିତୀୟ ଜାତିରୁ ତିନି ଜାତି ନାହିଁ ସୁଜନେ କର ବିବେକ। ଦ୍ୱିତୀୟ ଜାତିରୁ ତିନି ଜାତି ନାହିଁ ସୁଜନେ କର ବିବେକ। ଦ୍ୱିତୀୟ ଜାତିରୁ ତିନି ଜାତି ନାହିଁ
ସୁଜନେ କର ବିବେକ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ସାଧୁ ମଣ୍ଡଳୀ କହିଲେ, ସ୍ତ୍ରୀ ପୁରୁଷ ହଉଛନ୍ତି ଦୁଇ ଜାତି। କାହିଁକି ନା ପୁରୁଷ ଯେତେ ଶକ୍ତିମାନ ହେଲେ ବି ପିଲା ଜନ୍ମ କରି ଏ ସଂସାରକୁ ଅବଦାନ କରିପାରିବ ନାହିଁ, ସୃଷ୍ଟି ରକ୍ଷା ବଂଶ ରକ୍ଷା କରିପାରିବ ନାହିଁ ପୁରୁଷ। ତେଣୁ ନାରୀ ତାଠାରୁ ଗୋଟେ ଗୁଣରେ ଅଧିକା ଅଛି। ତେଣୁ ନାରୀ ପୁରୁଷ ସମାଜରେ ସମପର୍ଯ୍ୟାୟବାଚୀ ହେଲେ ମଧ୍ୟ ମା ହଉଛି, ନାରୀ ହଉଛି ମା। ସେ କାଳ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ନାରୀ ପୁରୁଷ ଦୁଇ ଜାତି ବୋଲି କୁହାଯାଇଛି। ତେବେ ଏ ସତ୍ୟକୁ ନ ବୁଝି ଆଉ ଯଦି ଏ ସତ୍ୟ ଭିତରେ ଆମେ ଅସତ୍ୟକୁ ପ୍ରବେଶ କରେଇବା, ତେବେ କଣ ହବ? ଏ ଲୋକମାନେ ସେଇଟା ହିଁ କରୁଛନ୍ତି ଆଜି। ଏ କଥାକୁ ଭୀମ ଭୋଇ କେଡ଼େ ସୁନ୍ଦର ଭାବରେ ଦୁଃଖ ପ୍ରକାଶ କରି, ମୋ ଅନ୍ତର ଭିତରେ କ୍ଷୋଭ ପ୍ରକାଶ କରି କହୁଛନ୍ତି, ସତ୍ୟକୁ ଛାଡ଼ିଲେ ଅମଡ଼ା ମାଡ଼ିଲେ ଲାଗିଅଛି ନଟକୁଟ, ମିଛ ପସରାକୁ ଆବରି ଅଛନ୍ତି ବସାଇ ବଜାର ହାଟ ରେ ମନୁଆ, ବସାଇ ବଜାର ହାଟ।
ରେ ମନୁଆ ବସାଇ ବଜାର ହାଟ।
ଆନନ୍ଦ କନ୍ଦ ଭଗବାନ କି। କହିଲେ, ସତ୍ୟକୁ ଯଦି ଛାଡ଼ିଲ, ଅମଡ଼ାକୁ ମାଡ଼ିଲ, ତେବେ ତୁମକୁ ମଣିଷ ବୋଲି କୁହାଯିବ ନାହିଁ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। କହିଲେ, ଏ ଜାତି ବର୍ଣ୍ଣର ଗୋଟେ ବଜାର ହାଟ ବସିଛି ଏ ସଂସାରରେ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ତେବେ ସଜନ ବୃନ୍ଦ, ଗୋଟିଏ ଜାତିକୁ ମଣିଷ ଗୋଟିଏକୁ ଜାତି ଗୋଟିଏ। ଆପଣମାନେ ଦେଖନ୍ତୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରି ବର୍ଣ୍ଣରୁ ପୁଣି ସୃଷ୍ଟି ହେଇଛି କଣ? ସେତିକିରେ ଅଟକି ଗଲାନି। ଜାତି, ଉପଜାତି, ବିଜାତି ପୁଣି ସୃଷ୍ଟି କରିଛନ୍ତି ଏଇ ମଣିଷ ନିଜର ସ୍ୱାର୍ଥ ଦୃଷ୍ଟିରୁ। ଜାତିରୁ ପୁଣି କୌଳିକ ବୃତ୍ତି ନିର୍ଦ୍ଧାରଣ କରିଦେଲେ, ବୃତ୍ତିରୁ କୌଳିକ ପ୍ରଥା ତିଆରି କରିଦେଲେ, ନାନାବିଧ ନିୟମ, ଆଚରଣ, ଉପାସନା, ବ୍ରତ, ଦେବାଦେବୀ ସବୁ ଅଲଗା କରିଦେଲେ। ଏଇଭଳି ସବୁ ହେଇଛି। ଜାତି ପ୍ରଥାରୁ ଭିନ୍ନ ଭିନ୍ନ ମତବାଦ ସୃଷ୍ଟି ହେଇଛି, ଭେଦଭାବ ସୃଷ୍ଟି ହେଇଛି, ବୈଷମ୍ୟ, ତାପରେ ସୃଷ୍ଟି ହେଇଛି ଛୁଆଁ ଅଛୁଆଁ। ଏ ବର୍ଣ୍ଣ ବୈଷମ୍ୟଟା ଆସିଗଲା ପରେ ପୁଣି ହେଇଗଲା କଣ ନା ଛୁଆଁ ଅଛୁଆଁ। ୟାକୁ ଛୁଇଁଲେ ୟାର ଜାତି ପଳେଇବ। ପ୍ରତ୍ୟେକ ଜୀବର ବ୍ୟକ୍ତି ସ୍ୱଭାବ ଚରିତ୍ରରେ ପରସ୍ପର ପରସ୍ପର ଠାରୁ ଭିନ୍ନ ରୁଚି, ଭିନ୍ନ ରୂପ, ଭିନ୍ନ ଗୁଣ, ଭିନ୍ନ ଆଚରଣ, ଚଳଣି ମଧ୍ୟ ଭିନ୍ନ ଭିନ୍ନ। ଲକ୍ଷ୍ୟ କରନ୍ତୁ, ଗୋଟେ ମା ପେଟରୁ ଜନ୍ମ ହେଇଥିଲେ ମଧ୍ୟ ସାମାଜିକ ଚଳଣିରୁ ଏ ଘୃଣାର ସୃଷ୍ଟିଟା ତିଆରି ହେଇଛି, ଉଚ୍ଚ ନୀଚ ଭେଦଭାବଟା ହେଇଛି ଏ ସାମାଜିକ ଚଳଣିରୁ, ଈଶ୍ୱରଙ୍କର ଏହା କୃତ ନୁହେଁ। ତେଣୁ ସଜନ ବୃନ୍ଦ, ଗୋଟିଏ ପରିବାରରେ ଭିନ୍ନ ରୁଚିର ମଣିଷ ଅଛନ୍ତି କି ନାହିଁ? ଗୋଟେ ମା ପେଟରୁ ଜନ୍ମ ହେଇଛନ୍ତି ତିନିଟା ପୁଅ, ସକାଳୁ କଣ ଖାଇବ ପଚାରିଲେ ବଡ ପୁଅ କହୁଛନ୍ତି ପଖାଳ ଭାତ ବାଇଗଣ ଭର୍ତ୍ତା ଖାଇବି। ତା ମଝିଆ ପୁଅ କହୁଛନ୍ତି ମୁଁ ଚୁଡ଼ା ଚକଟା ଖାଇବି ଦହି ସାଙ୍ଗରେ ଆଉ ଚିନି ଗୁଡ ଆଉ ମିଶେଇକିରି କଦଳୀ ସାଙ୍ଗରେ ମୁଁ ଖାଇବି ଚୁଡ଼ା ଚକଟା। ସାନ ପୁଅ କହିଲା ନା, ଏଗୁଡାକ ଚଳିବନି, ଏଗୁଡାକ ବ୍ୟାକୱାର୍ଡ ମଣିଷର କାମ, ମୁଁ ଖାଇବି ଚାଉମିନ। ତେଣୁ ତିନି ଜଣ ଯାକ ଗୋଟେ ମା ପେଟରୁ ଜନ୍ମ ହେଲେ ବି ତାଙ୍କ ରୁଚି ହେଇଗଲା ଭିନ୍ନ ଭିନ୍ନ। ତେବେ ଗୋଟେ ଘରେ ଭିନ୍ନ ରୁଚିର ମଣିଷ ଅଛନ୍ତି କି ନାହିଁ? ସେଇଥିପାଇଁ ତ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ପୁଣି ଭୀମ ଭୋଇ କେତେ ସୁନ୍ଦର ଭାବରେ କହିଛନ୍ତି। ସେ ସମାଜବାଦୀ ଦାର୍ଶନିକ ଭୀମ ଭୋଇଙ୍କୁ କୋଟି କୋଟି ଅନନ୍ତ କୋଟି ବାର ଦଣ୍ଡବତ। ସେ କହୁଛନ୍ତି, ତିନି ବ୍ରହ୍ମାଣ୍ଡରେ ଲୋଡ଼ି ଆସ ତୁମେ ଏକ ଜଣ ଏକ ଜାତି, ସେହି ସବୁକୁ ସତ ଜାତି କରିଛି ତାହାର ରଚିଲା ପୃଥ୍ୱୀ। ସେହି ସବୁକୁ ସତ ଜାତି କରିଛି ତାହାର ରଚିଲା ପୃଥିବୀ। ସେହି ସବୁକୁ ସତ ଜାତି କରିଛି ତାହାର ରଚିଲା ପୃଥିବୀ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତିନି ବ୍ରହ୍ମାଣ୍ଡରେ ଲୋଡ଼ି ଆସ ତୁମେ ଏକ ଜଣ ଏକ ଜାତି। ତିନି ବ୍ରହ୍ମାଣ୍ଡ, ଆଜ୍ଞା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ରାକ୍ଷସ ମାନଙ୍କ ଭିତରେ ବି ସତ୍ୱଗୁଣୀ ରାକ୍ଷସ ଥିଲେ କିଏ? ବିଭୀଷଣ, ପ୍ରହ୍ଲାଦ। ତେଣୁ ତିନି ବ୍ରହ୍ମାଣ୍ଡରେ ଖୋଜି ଆସ, ରାକ୍ଷସ ମାନଙ୍କ ଭିତରେ ମଧ୍ୟ ଗୁଣକର୍ମର ଭିନ୍ନତା ଅଛି, ଦେବତା ମାନଙ୍କ ମଧ୍ୟରେ ମଧ୍ୟ ଗୁଣକର୍ମର ଭିନ୍ନତା ଅଛି। ଭଗବାନ ବିଷ୍ଣୁ ସତ୍ୱଗୁଣୀ, ଭଗବାନ ବ୍ରହ୍ମା ହେଉଛନ୍ତି ରଜଗୁଣୀ, ଶିବ ହେଉଛନ୍ତି ତମଗୁଣୀ। ତେଣୁ ଏକ ଜଣ ଏକ ଜାତି। କେତେ ସୁନ୍ଦର ଦର୍ଶନ ତତ୍ତ୍ୱ ଭୀମ ଭୋଇ ଉଲ୍ଲେଖ କରିଛନ୍ତି ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ। ତେଣୁ ସଜନ ବୃନ୍ଦ, କବି ସେଇଥିପାଇଁ କହିଥିଲେ, ମନା ଅଛି ଯେଉଁ ଦେଉଳ ଦୁଆରେ ହରିଜନ ଯିବା ପାଇଁ, ଏ ସେ ଦେଉଳେ ଯିବା ମହା ଅପରାଧ, ତହିଁରେ ଦେବତା ନାହିଁ।
ହରି ହରି ବୋଲ।
ମହାପୁରୁଷମାନେ ଏ ଯୋଉ ଜାତି ବର୍ଣ୍ଣ କୁସଂସ୍କାରକୁ ହଟେଇବା ପାଇଁ ସମାଜରୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହଟି ପାରିନାହିଁ। ଠାକୁର ଅଭିରାମ ପରମହଂସ କେତେ ଦୁଃଖ ପ୍ରକାଶ କରି ସମାଜକୁ ସଜାଡ଼ିବା ଲକ୍ଷ୍ୟରେ କହୁଛନ୍ତି, ଶେଖ ସୈୟଦ ଯେ ମୋଗଲ ପଠାଣ ମୋହ ଠାରୁ ଭିନ୍ନ ନାହିଁ। ଭଗବାନ ଏ କଥା କହୁଛନ୍ତି, ଭଗବାନଙ୍କର ପ୍ରତ୍ୟକ୍ଷ ଉକ୍ତିକୁ ଅଭିରାମ ପରମହଂସ ଦେବ କହିଲେ, ଶେଖ ସୈୟଦ ଯେ ମୋଗଲ ପଠାଣ ମୋହ ଠାରୁ ଭିନ୍ନ ନାହିଁ, ଏ ମୁହିଁ ସିନା ଦେବ ମୁହିଁ ସିନା ଦୈତ୍ୟ, ମୁଁ ମୋର ଖେଳ କରଇ।
ହରି ହରି ବୋଲ।
କହିଲେ ମୁଁ ମୋର ଖେଳ କରୁଛି, ସତ୍ୱ ରଜତମ ତ୍ରିଗୁଣ ଭେଦରେ ଏ ସୃଷ୍ଟି ନିର୍ମାଣ ହେଇଥିବାରୁ ମୁଁ ସେହିପରି ଖେଳ କରିଛି। ମଣିଷର ଗୁଣକର୍ମକୁ ନେଇ ସେ ସେଇଭଳି ସ୍ୱଭାବକୁ ଧରିଛି, ଆଉ ସୃଷ୍ଟିରେ ମୋର କାର୍ଯ୍ୟକୁ ସେ କରୁଛନ୍ତି, ମୁଁ ସେମାନଙ୍କୁ କଣ୍ଢେଇ ଭଳି ନଚଉଛି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। କହିଲେ ଶୂଦ୍ର ସିନା ମୁହିଁ ବୈଶ୍ୟ ମଧ୍ୟ ମୁହିଁ, ମୁହିଁ କ୍ଷତ୍ରିୟ ବ୍ରାହ୍ମଣ, ଏ ମୁଁ ସିନା ମଳିକ ମୁହିଁ ସିନା ମୋଚି, ମୁହିଁ ହାଡି ମୁହିଁ ପାଣ। ଅଭିରାମ ପରମହଂସ ଲେଖିଦେଲେ, ଭଗବାନ କହୁଛନ୍ତି ମୁଁ ହିଁ ସବୁ, ତୁମେ କାହିଁକି ତମ ଭିତରେ ରଖୁଛ ଅସ୍ପୃଶ୍ୟତା ଭାବ, ଛୁଆଁ ଅଛୁଆଁ ଭାବ, ତୁମେ କାହିଁକି ଦୋଷୀ ହଉଛ? ଏହିଟି ଜୀବର ସ୍ୱଧର୍ମ ହୋଇଛି, ଏକରୁ ତ ଭିନ୍ନ ନାହିଁ, ଏ ଅବଧୂତ ସିନା ଜାଣନ୍ତି ଏ ତତ୍ତ୍ୱ, ଅନ୍ୟ ଜାଣିବାକୁ କାହିଁ।
ହରି ହରି ବୋଲ।
ବୋଲେ ଅନ୍ୟମାନେ ଏ କଥା ବୁଝିପାରିବେନି। ଯିଏ ବ୍ରହ୍ମଜ୍ଞାନୀ, ଯିଏ ପ୍ରଭୁଙ୍କୁ ସକଳ ହୃଦୟରେ ଦର୍ଶନ କରୁଛି, ଏ ଭାବନାଟି କେବଳ ତା ଭିତରେ ହିଁ ଆସିବ। ଭଗବାନ ରାମଚନ୍ଦ୍ର ଶବରୀ ଅଇଁଠାକୁ ଖାଇଲେ, ଦାସିଆ ବାଉରୀର ନଡ଼ିଆକୁ ନେଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ସ୍ୱାମୀ ବିବେକାନନ୍ଦ, ମହିମା ଗୋସେଇ, ସମସ୍ତଙ୍କ କଥା ଶୁଣିଲେ ତ ଆଶ୍ଚର୍ଯ୍ୟ ହେଇଯିବ। ମହିମା ଗୋସେଇ ଯେତେବେଳେ ଆସିକରି ହିମାଳୟରୁ ପହଞ୍ଚିଲେ କପିଳାସ ଅଞ୍ଚଳରେ, ସେ ଦେଓଗାଁ ସଦାନନ୍ଦ ଶବର ଦଳେଇ ଭକ୍ତ ଠାରୁ 12 ବର୍ଷ ଜଳ ଆହାର କଲେ, ଫଳମୂଳ ଖାଇଲେ। କାରଣ ଉଚ୍ଚତମ ଜାତିର ଲୋକମାନେ ଯେତେବେଳେ ଦୀକ୍ଷା ଗ୍ରହଣ କରି ମହିମା ଗୋସେଇ ସମସ୍ତ ଜାତି ଲୋକକୁ ଭଲ ପାଇଲେ ବୋଲି ଉଚ୍ଚ ଜାତିର ଲୋକମାନେ, ତତ୍କାଳୀନ ସମାଜର ଉଚ୍ଚ ଜାତିର ଲୋକମାନେ, ତଥାକଥିତ ବଡ଼ ବଡ଼ିଆ ମାନେ ତାଙ୍କୁ ଘୃଣା କଲେ, ମହିମା ଗୋସେଇଙ୍କ ପାଖକୁ ଗଲେ ନାହିଁ। ମହିମା ଗୋସେଇ ଏ ଜଗତକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ 12 ବର୍ଷ ସଦାନନ୍ଦ ଶବର ଦଳେଇ ଭକ୍ତ ହାତରୁ ସିଏ ଗ୍ରହଣ କଲେ, ଫଳ ଆହାର କଲେ, ଜଳପାନ କଲେ। ତେବେ ସଜନ ବୃନ୍ଦ, ଯେତେ ମହାପୁରୁଷ ଧରାପୃଷ୍ଠକୁ ଆସିଛନ୍ତି ଏ ଜାତି ବର୍ଣ୍ଣ ଭେଦକୁ ନଷ୍ଟ କରିବାକୁ ମାନେ ଚେଷ୍ଟା କରିଛନ୍ତି। ସେଇଥିପାଇଁ କହିଲେ ଆରେ ଉଚ୍ଚ କିଏ? ଭୀମ ଭୋଇ ଲେଖିଦେଲେ, ଉଚ୍ଚ କାହାକୁ କୁହାଯିବ? କିଏ ପ୍ରକୃତରେ ବ୍ରହ୍ମବାଦୀ, କିଏ ପ୍ରକୃତରେ ବେଦଜ୍ଞ? ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ। ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ। ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବୋଲ ସଚିଦାନନ୍ଦ ଭଗବାନ କି।
ବ୍ରହ୍ମ।
କହିଲେ ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ। ୟାର ମାନେ ଶୟନ କରିବା ପୂର୍ବରୁ ଭଗବାନକୁ ଚିନ୍ତା କରିବ, ଭଗବାନଙ୍କର ନୀତି ନିୟମ ଅନୁସାରେ ସ୍ତ୍ରୀ ସମ୍ଭୋଗ କରି ଉତ୍ତମ ସନ୍ତାନ ଜଗତକୁ ଦାନ କରିବ। ଶୟନ ବେଳେ ବି ଗୁରୁ ଧର୍ମ ପାଳନ କରିବ। ଭୋଜନରେ ନିଜେ ଖାଇବ, ଅନ୍ୟକୁ ଖୁଏଇବ, ଅନ୍ୟ କଥା ଚିନ୍ତା କରିବ, ଆତ୍ମସ୍ୱାର୍ଥୀ ହବ ନାହିଁ। ନିଜ ପେଟ ପୁରିବା ସଙ୍ଗେ ସଙ୍ଗେ ଜଗତର ସମସ୍ତଙ୍କର ପେଟ ପୁରିବା ଦରକାର। ଆଉ ଖାଇବା ପୂର୍ବରୁ ଭଗବାନଙ୍କ ପ୍ରୀତ୍ୟର୍ଥ ଟିକେ ଅର୍ପଣ କରିବା ଦରକାର। ଏ ଜଗତ ଯାହାର, ମୁଁ ଖାଉଛି ଯାହାର, ମୁଁ ପୁଣି ଦେବି, ପ୍ରଦାନ କରିବି ତାକୁ। ତେବେ ସଜନ ବୃନ୍ଦ, ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ, ଯୋଉଠି ଘର ଦ୍ୱାର କରି ରହିଛ ସେଠି ମଧ୍ୟ ଗୁରୁ ଧର୍ମକୁ ପାଳନ କରିବ। ପଡ଼ିଶା ଲୋକ ତମ ଠାରୁ ଯେମିତି ଆତ୍ମଜ୍ଞାନର ଶିକ୍ଷା ଲାଭ କରିବେ। ଏଇଟା ହଉଛି ବେଦ ନ ପଢିକିରି ମଧ୍ୟ ବେଦଜ୍ଞର ଲକ୍ଷଣ। ଆମେ କାହାରି ପ୍ରତି ଘୃଣା ଭାବ ରଖିବା ନାହିଁ। ତେବେ ସଜନ ବୃନ୍ଦ, ଆଜିର କଥାବସ୍ତୁ ଆଲୋଚନାରେ ମୁଁ ଏତିକି କଥା ଆପଣମାନଙ୍କୁ ଜଣେଇଲି ଯେ ତତ୍କାଳୀନ ପଣ୍ଡିତମାନେ ଉଚ୍ଚ ଜାତିର ଲୋକମାନେ ବୋଲି ନିଜକୁ ଯେଉଁମାନେ ପରିଚୟ ଦେଇଥିଲେ, ସେ ସୂତଙ୍କୁ ଶୂଦ୍ର ବୋଲି ଘୃଣା ଚକ୍ଷୁରେ ଦେଖିଛନ୍ତି। ଶୂଦ୍ର ଶୂଦ୍ର ବୋଲି ତାଙ୍କୁ ମଧ୍ୟ କଣ କରିଛନ୍ତି ନା ନୀଚ ଜାତି ବୋଲି କହିଛନ୍ତି। କିନ୍ତୁ ନୈମିଷାରଣ୍ୟରେ ଶୌନକ ଆଦି 88,000 ଜଣ ଋଷି ବ୍ରହ୍ମଜ୍ଞାନୀ ଥିଲେ, ତତ୍ତ୍ୱଦର୍ଶୀ ଥିଲେ। ତାଙ୍କ ଭିତରେ କିନ୍ତୁ ଜାତିର ପାର୍ଥକ୍ୟ ନଥିଲା। ବ୍ୟାସଦେବ ତାଙ୍କର ଗୁରୁକୁଳାଶ୍ରମରେ ମଧ୍ୟ ସୂତ ସମ୍ପ୍ରଦାୟର ଉଗ୍ରଶ୍ରବାକୁ ଶିକ୍ଷା ଦଉଥିଲେ, ତାଙ୍କ ଭିତରେ ମଧ୍ୟ ନଥିଲା ଜାତିର ପାର୍ଥକ୍ୟ, ବର୍ଣ୍ଣ ବୈଷମ୍ୟ। ତେବେ ସେମାନେ ଆଜି ଇତିହାସ ପୁରୁଷ ହେଇଛନ୍ତି, ପୁରାଣ ମଣ୍ଡିତ ପୁରୁଷ ହେଇଛନ୍ତି। କାହିଁକି ନା ତାଙ୍କ ଭିତରେ ବ୍ରହ୍ମଜ୍ଞାନ ଥିଲା। ଜଗତ ଭିତରେ ଈଶ୍ୱର, ଈଶ୍ୱରଙ୍କ ଭିତରେ ଜଗତକୁ ସେମାନେ ଦର୍ଶନ କରୁଥିଲେ। ତେବେ ଆଜିର ଏପିସୋଡରେ ଏତିକି ଶିକ୍ଷା, ଆମେ ଯେତେବେଳେ ସେ ବ୍ୟାସଦେବଙ୍କ ଭଳି, ବିବେକାନନ୍ଦଙ୍କ ଭଳି, ମହିମା ଗୋସେଇଙ୍କ ଭଳି, ଭୀମ ଭୋଇଙ୍କ ଭଳି, ଅଭିରାମ ପରମହଂସଙ୍କ ଭଳି ଜାତି ଭେଦର ଉପର ସ୍ତରକୁ ଚାଲିଯିବା, ସେତେବେଳେ ଆମ୍ଭେମାନେ ମଧ୍ୟ ଏ ସମାଜରେ ପୂଜା ପାଇବା, ଅମର ହେଇଯିବା। ତେଣୁ ସୂତଙ୍କୁ କାହିଁକି ଶୂଦ୍ର କୁହାଯାଉଥିଲା, ସୂତ ମହର୍ଷିଙ୍କର ପରିଚୟ କଣ, ଆଜି ମୁଁ ସଂକ୍ଷେପରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। ଆଜିର କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଆପଣମାନେ ଏ ଶାସ୍ତ୍ରାର୍ଥକୁ ବୁଝି ଯେମିତି ତତ୍ତ୍ୱଦର୍ଶୀ ହେଇପାରୁଛନ୍ତି, ଜଗତର ସମସ୍ତେ ଏଥିରୁ ଲାଭ ଉଠାନ୍ତୁ, ଏହା ହିଁ ମୋର ଜଗତବାସୀଙ୍କ ପାଇଁ ଶୁଭକାମନା। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ସମୟ ଅନୁସାରେ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।